ଜୟ ଶ୍ରୀ କ୍ରିଷ୍ଣା। ଆଜି ଆମେ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀଟିଏ କହିବା ପାଇଁ ଯାଉଛୁ। ଆଶା କରୁଛୁ ଏ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯେତେବେଳେ ଆମ ସହିତ କିଛି ଭଲ ହୁଏ କିମ୍ବା ଆମେ ଚାହୁଁଥିବା ଜିନିଷଟି ଆମକୁ ମିଳିଯାଏ, ସେ ସମୟରେ ଆମେ ଖୁସି ହୋଇ ଭଗବାନଙ୍କୁ ଧନ୍ୟବାଦ ଦେଉଛେ। କିନ୍ତୁ ଯେତେବେଳେ ଆମେ ଭାବୁଥିବା ଜିନିଷଟି ଆମକୁ ନ ମିଳିଥାଏ, ସେ ସମୟରେ ଆମେ ଅଧୈର୍ଯ୍ୟ ହୋଇ ଭଗବାନଙ୍କୁ ଦୋଷ ଦେଉଛେ ଏବଂ ତାଙ୍କୁ ଗାଳି ମଧ୍ୟ କରୁଛେ। କାରଣ ସେ ସମୟରେ ଆମକୁ ଏମିତି ଲାଗେ ଯେମିତି ଭଗବାନ କେବଳ ମୋ ସହିତ ଅନ୍ୟାୟ କରୁଛନ୍ତି ଏବଂ ମୁଁ ଚାହୁଁଥିବା ଜିନିଷ କେବେ ପୂରା କରୁନାହାନ୍ତି। କିନ୍ତୁ ଆଜିର ଏ କାହାଣୀଟିକୁ ଦେଖି ସାରିଲା ପରେ ଯେତେବେଳେ ଆପଣ ଚାହୁଁଥିବା ଜିନିଷ ଆପଣଙ୍କୁ ନ ମିଳିବ, ସେତେବେଳେ ଆପଣ ଭାଙ୍ଗି ନ ପଡ଼ି କିମ୍ବା ଭଗବାନଙ୍କ ଉପରେ ନ ରାଗି ବରଂ ତାଙ୍କୁ ଧନ୍ୟବାଦ ଦେବେ। ତାହେଲେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ବହୁ ଦିନ ପୂର୍ବରୁ ଜଣେ ରାଜାଙ୍କର ଗୋଟିଏ ବିରାଟକାୟ ଫଳ ବଗିଚାଟିଏ ଥିଲା। ସେ ବଗିଚାରେ ସବୁ ପ୍ରକାର ଫଳ ହୋଇଥାଏ। ସେଇଥିପାଇଁ ରାଜା ସେ ବଗିଚାଟିକୁ ଦେଖାଦେଖି କରିବା ପାଇଁ ଗୋଟିଏ କୃଷକର ପରିବାରକୁ ଏ ଦାୟିତ୍ୱ ଦେଇଥିଲେ। ସେ କୃଷକଟି ସବୁଦିନ ସନ୍ଧ୍ୟାବେଳେ ବଗିଚାରୁ ଫଳ ନେଇ ରାଜାଙ୍କୁ ଦେଇଥାଏ। କିନ୍ତୁ ଦିନେ କୃଷକ ଯେତେବେଳେ ସେ ବଗିଚାକୁ ଯାଇ ଦେଖେ, ସେ ବଗିଚା ଭିତରେ ବହୁତ ପ୍ରକାରର ଫଳ ପାଚିଥିଲା। ଏହା ଦେଖି କୃଷକ ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ଆଜି ମୁଁ ଯଦି ରାଜାଙ୍କ ପାଖକୁ ସବୁ ପ୍ରକାରର ଫଳ ନେଇ ଯିବି, ହୁଏତ ରାଜା ମୋ ଉପରେ ଖୁସି ହୋଇଯିବେ। ଏହା ଭାବି ସେ ଖୁସି ହୋଇଗଲା। କିନ୍ତୁ ହଠାତ୍ ତା ମନରେ କ'ଣ ଆସିଲା, ସେ ଅଙ୍ଗୁର ଗଛ ପାଖକୁ ଯାଇ କେବଳ ଅଙ୍ଗୁର ତୋଳିବାରେ ଲାଗିଲା। ଶେଷରେ ସବୁ ଅଙ୍ଗୁରକୁ ବାଉଁଶରେ ତିଆରି ହୋଇଥିବା ପାତ୍ରରେ ରଖି ରାଜାଙ୍କ ପାଖକୁ ଯିବା ଆରମ୍ଭ କରିଦେଲା। ବାଟରେ ଯାଉ ଯାଉ ସେ ମନେ ମନେ ଭାବେ, ବଗିଚା ଭିତରେ କେତେ ପ୍ରକାରର ଫଳ ଥିଲା, କିନ୍ତୁ ମୁଁ ଖାଲି ଅଙ୍ଗୁର କାହିଁକି ଆଣିଲି? ଯଦି ମୁଁ ସବୁ ପ୍ରକାରର ଫଳ ଆଣିକି ଆସିଥାନ୍ତି, ରାଜା ହୁଏତ ମୋ ଉପରେ ଖୁସି ହୋଇଯାଇଥାନ୍ତେ। ସେ ଏହା ଭାବି ମନେ ମନେ ବହୁତ ଦୁଃଖ ଅନୁଭବ କଲା। କିନ୍ତୁ କିଛି ସମୟ ଭିତରେ ସେ ରାଜମହଲରେ ପହଞ୍ଚି ସେ ପାତ୍ରକୁ ନେଇ ରାଜାଙ୍କ ପାଖରେ ରଖିଦେଲା। ଯେତେବେଳେ ସେ ରାଜାଙ୍କୁ ଦେଖେ, ସେତେବେଳେ ରାଜାଙ୍କର ଧ୍ୟାନ ସେ କୃଷକ ଉପରେ ନଥିଲା, କାରଣ ସେତେବେଳେ ରାଜା ଅନ୍ୟ କୌଣସି କଥା ଭାବୁଥିଲେ, ଯାହାଫଳରେ ସେ କୃଷକଟି ରାଜାଙ୍କ ସାମ୍ନାରେ ବସି ରହିଲା। କିଛି ସମୟ ଭିତରେ ରାଜା ସେ ବାଉଁଶ ପାତ୍ର ଭିତରୁ ଗୋଟିଏ ଗୋଟିଏ ଅଙ୍ଗୁର ଉଠେଇ ସେ କୃଷକ ଉପରକୁ ଜୋରରେ ଫୋପାଡ଼ୁଥାନ୍ତି, ଆଉ ସେ ଅଙ୍ଗୁର ସିଧା ଯାଇ ସେ କୃଷକର ମୁଣ୍ଡରେ ବାଜୁଥାଏ। ଠିକ୍ ସେ ସମୟରେ କୃଷକଟି ଭଗବାନଙ୍କୁ ଧନ୍ୟବାଦ ଦେଇ କହୁଥାଏ, ହେ ଭଗବାନ, ଆପଣ ବହୁତ ଦୟାଳୁ। ଏମିତି ବାରମ୍ବାର କହୁଥାଏ। ଯେତେବେଳେ ରାଜାଙ୍କର ଧ୍ୟାନ କୃଷକ ଉପରେ ପଡ଼ିଲା, ସେ ସମୟରେ କୃଷକ ବାରମ୍ବାର ଭଗବାନଙ୍କୁ ଧନ୍ୟବାଦ ଦେଇ କହୁଥାଏ, ହେ ଭଗବାନ, ଆପଣ ବହୁତ ଦୟାଳୁ। ଯେତେବେଳେ ରାଜା ଏ କଥା କୃଷକ ମୁହଁରୁ ବାରମ୍ବାର ଶୁଣିଲେ, ସେତେବେଳେ ସେ କୃଷକକୁ ପଚାରିଲେ, ମୁଁ ତୁମ ଉପରକୁ ଜୋରରେ ଅଙ୍ଗୁର ଫୋପାଡ଼ୁଛି, ଯାହାଫଳରେ ତମକୁ ବହୁତ କଷ୍ଟ ହେଉଥିବ, ହେଲେ ତମେ ଭଗବାନଙ୍କୁ ଧନ୍ୟବାଦ ଦେଇ ତାଙ୍କୁ ଦୟାଳୁ ବୋଲି କାହିଁକି କହୁଛ? ରାଜାଙ୍କ ଠାରୁ ଏଭଳି କଥା ଶୁଣି କୃଷକଟି କହିଲା, ହେ ମଣିମା, ଆପଣଙ୍କ ପାଖକୁ ଆସିଲା ପୂର୍ବରୁ ଯେତେବେଳେ ମୁଁ ବଗିଚାକୁ ଯାଇ ଦେଖେ, ସେଠି ଆମ୍ବ, ପିଜୁଳି, ସେଉ ଏମିତି ବହୁତ ପ୍ରକାରର ଫଳ ହୋଇଥିଲା। ମୁଁ ଭାବିଥିଲି ଆଜି ସବୁ ପ୍ରକାରର ଫଳ ଆପଣଙ୍କ ପାଖକୁ ଆଣିକି ଆସିବା ପାଇଁ, କିନ୍ତୁ କାହିଁକି କେଜାଣି ମୋ ମନରେ ଖାଲି ଅଙ୍ଗୁର ଆଣିବା ପାଇଁ ଇଚ୍ଛା ହେଲା। ଯଦି ସବୁ ଫଳ ଆଣିକି ଆସିଥାନ୍ତି, ତାହେଲେ ଆପଣ ଯେମିତି ମୋ ମୁଣ୍ଡକୁ ଅଙ୍ଗୁର ଫୋପାଡ଼ୁଥିଲେ, ମୋ ମୁଣ୍ଡର ଅବସ୍ଥା କ'ଣ ହୋଇଥାନ୍ତା ଆପଣ ନିଜେ ଭାବନ୍ତୁ। ସେଇଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଇ କହୁଥିଲି, ହେ ପ୍ରଭୁ, ଆପଣ ବହୁତ ଦୟାଳୁ। କାହିଁକି ନା ଆଜି ଯଦି ଭଗବାନ ମୋ ଇଚ୍ଛା ଅନୁସାରେ ସବୁ କିଛି କରିଦେଇଥାନ୍ତେ, ତାହେଲେ ହୁଏତ ଆଜି ମୋ ମୁଣ୍ଡ ଫାଟି ମୋତେ ବହୁତ କଷ୍ଟ ହୋଇଥାନ୍ତା। କିନ୍ତୁ ଭଗବାନ ମୋ ଇଚ୍ଛା ଅନୁସାରେ କିଛି ନ କରି ସେ ମୋ ପାଇଁ ଯାହା ଭଲ ହେବ ସେୟା ହିଁ କଲେ। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, ଯେତେବେଳେ ଭଗବାନ ଆମର ଭାବନା ହିସାବରେ କିଛି ନ କରନ୍ତି, ତାହେଲେ ଆମକୁ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ, କାରଣ ହୁଏତ ସେ ଜିନିଷ ଆମ ପାଇଁ କିମ୍ବା ଆମ ପରିବାର ପାଇଁ ଖରାପ ହୋଇପାରେ। ତେଣୁ ଭଗବାନ ଆମ ହିସାବରେ କିଛି ନ କରି ସେ ତାଙ୍କ ହିସାବରେ ସବୁ କିଛି କରୁଛନ୍ତି। ସେଇଥିପାଇଁ କଥାରେ ଅଛି, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ହେବ ତାହା ମଧ୍ୟ ଭଲ ହେବ। ଆଶା କରୁଛୁ ଏ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ।